ବାଙ୍ଗାଲୋରରେ ଯାଇକି ଆମେ ରହୁଥିଲୁ। ବାଙ୍ଗାଲୋରରେ ରହିଲା ପରେ ତାଙ୍କ ବାପା ମା ଭାଇ ସବୁବେଳେ ତାଙ୍କୁ କଲ୍ କରିକି କହୁଥିଲେ ଯେ କି ତୁ ସେ ଝିଅକୁ ଛାଡ଼ିଦେ, ତତେ ଭଲ ଝିଅ ଦେଖିକି ଆମେ ବାହା କରିଦବା।
ବାପା, ପ୍ଲିଜ ମୋତେ ନେଇଯାଅ, ବାପା କହୁଛି।
ପାଇଖାନା ବାହାନା କରି ମୋ ସ୍ୱାମୀ ମୋତେ ଷ୍ଟେସନରେ ଛାଡ଼ି ପଳେଇଲେ। ମୁଁ ମୋ ପୁଅକୁ ଧରି ଅପେକ୍ଷା କଲି, ହେଲେ ସେ କିନ୍ତୁ ଫେରିଲେନି। ମୁଁ ଜାଣିନି ମୋର ଭୁଲ କ'ଣ, କାହିଁକି ସେ ଏମିତି କଲେ ଆଉ କୁଆଡ଼େ ଗଲେ, ମୁଁ କିଛି ବି ଜାଣିନି। ହଁ ଦର୍ଶକ ବନ୍ଧୁ, ଝାଡ଼ା ଯିବାକୁ କହି ନିଜ ସ୍ତ୍ରୀ ଏବଂ ପୁଅକୁ ଛାଡ଼ି ଚମ୍ପଟ ମାରିଛି ସ୍ୱାମୀ। ଆଉ ନ୍ୟାୟ ଭିକ୍ଷାରେ କାନ୍ଦି କାନ୍ଦି ଷ୍ଟେସନରେ ସ୍ୱାମୀ ଫେରିବା ବାଟକୁ ଅପେକ୍ଷା କରିଛନ୍ତି ସ୍ତ୍ରୀ। ଏଭଳି ଏକ ଲଜ୍ଜାଜନକ ଖବରକୁ ନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚା ହେବାକୁ ଲାଗିଛି। ଏନେଇ କ'ଣ କହୁଛନ୍ତି ସ୍ତ୍ରୀ, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ମୁଁ ତାଙ୍କ ସହିତ ମୋର 5 ବର୍ଷର ରିଲେସନ୍। 5 ବର୍ଷର ରିଲେସନ୍ ହେଲା ପରେ ଗୋଟେ ଛୋଟ ପୁଅ 3 ବର୍ଷର, ମୋତେ ନେଇକି ସେ ବାହାରକୁ ପଳେଇଥିଲେ। ଭଦ୍ରକରେ, ବାଙ୍ଗାଲୋରରେ ଯାଇକି ଆମେ ରହୁଥିଲୁ। ବାଙ୍ଗାଲୋରରେ ରହିଲା ପରେ ତାଙ୍କ ବାପା ମା ଭାଇ ସବୁବେଳେ ତାଙ୍କୁ କଲ୍ କରିକି କହୁଥିଲେ ଯେ କି ତୁ ସେ ଝିଅକୁ ଛାଡ଼ିଦେ, ତତେ ଭଲ ଝିଅ ଦେଖିକି ଆମେ ବାହା କରିଦବା। ତ ଇଏ କହିଲେ ମୁଁ ତାଙ୍କୁ ଛାଡ଼ି ପାରିବି ନାହିଁ, ତ ତାଙ୍କୁ ମୁଁ ଘରୁ କାଢ଼ିକି ନେଇକି ଆସିଛି ମାନେ ମୁଁ ଛାଡ଼ି ପାରିବି ନାହିଁ। ତ ତାଙ୍କ ବାପା ମା ପ୍ରେସରରେ ସିଏ ମୋତେ କହିଲେ ଚାଲ ଗାଁକୁ ଯିବା, ଆଉ ବାପା ମା ଚାହୁଁଛନ୍ତି ଆମକୁ, ତ ସେଠି ଯାଇକି ଆମେ ଗୋଟେ ସମାଧାନ କରିକି ରହିବା। ତାପରେ ଆମେ ବାଙ୍ଗାଲୋରରୁ ବାହାରିକି ଆସିଲୁ। ଆସିଲା ପରେ ଭଦ୍ରକ ଠାରେ ସିଏ ପାଇଖାନା ବାହାନା କରିକି କହିଲେ ମୋତେ ଲାଟ୍ରିନ୍ ଲାଗିଛି, ମୁଁ ଆସୁଛି। ପାଇଖାନା ବାହାନା କରିକି ସିଏ ଓହ୍ଲେଇ ଯାଇଛନ୍ତି। ମୁଁ ତ ଜାଣିନି ସିଏ ଓହ୍ଲେଇଛନ୍ତି ବୋଲି। ତ ବାଲେଶ୍ୱରରେ ଓହ୍ଲେଇଲା ପରେ ସିଏ ନାହାନ୍ତି।
ଗୋଟିଏ ପଟେ ସ୍ତ୍ରୀ ଛୋଟ ପୁଅକୁ ସ୍ୱାମୀ ଫେରିବା ବାଟକୁ ଚାହିଁ ନ୍ୟାୟ ଭିକ୍ଷା କରୁଥିବା ବେଳେ ସେପଟେ କିନ୍ତୁ ସ୍ୱାମୀ ଅନ୍ୟ ଯୁବତୀଙ୍କୁ ବିବାହ କରି ଚଉଠି ରାତି ପାଳୁଛି। ସୂଚନା ଅନୁସାରେ ସିମୁଳିଆ ଗାଁର ଅନନ୍ତ କୁମାର ଦାସଙ୍କ ଝିଅ ରୀତା ରାଣୀଙ୍କର ସେଇ ଗାଁର ଦେବବ୍ରତ କାମିଲାଙ୍କ ପୁଅ ବିଷ୍ଣୁପଦ କାମିଲାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ସମ୍ପର୍କରେ ଭାଇ ଭଉଣୀ, କିନ୍ତୁ ସେମାନଙ୍କ ପ୍ରେମକୁ ସ୍ୱୀକୃତି ନ ମିଳିବାରୁ ଉଭୟ ଘର ଛାଡ଼ି ବାଙ୍ଗାଲୋର ପଳାଇ ଯାଇଥିଲେ। ସେଠାରେ ଉଭୟ ବିବାହ କରିନେଇଥିଲେ ଏବଂ ଉଭୟଙ୍କର ଏକ ଶିଶୁପୁତ୍ର ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଏ କଥା ବିଷ୍ଣୁଙ୍କ ଘର ଲୋକ ଜାଣିବା ପରେ ରୀତାଙ୍କୁ ଛାଡ଼ିବାକୁ ବାରମ୍ବାର ଚାପ ପକାଉଥିଲେ। ଆଉ ଏହାର କିଛି ଦିନ ପରେ ବିଷ୍ଣୁ ରୀତାଙ୍କୁ ଘରକୁ ନେଇଯିବାକୁ କହି ଓଡ଼ିଶା ଫେରିବାକୁ କହିଥିଲେ। ଆଉ ଭଦ୍ରକ ଷ୍ଟେସନରେ ପାଇଖାନା ଯିବାର ବାହାନା କରି ସେଠାରେ ରୀତା ଏବଂ ପୁଅକୁ ଛାଡ଼ି ଚମ୍ପଟ ମାରିଥିଲେ। ତେବେ ବିଷ୍ଣୁ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରି ରୀତା ଜୀବନ ହାରିବାକୁ ଉଦ୍ୟମ କରୁଥିବା ବେଳେ ଜିଆରପି ଉଦ୍ଧାର କରି ବୁଝାସୁଝା କରିବା ସହ ବାଲିଆପାଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ରୀତା ବାଲିଆପାଳ ଥାନାରେ ଅଭିଯୋଗ କଲା ପରେ ମଧ୍ୟ ବାଲିଆପାଳ ପୋଲିସ ଏନେଇ କୌଣସି ଆକ୍ସନ ନେଉନଥିବା ଅଭିଯୋଗ ଆଣିଛନ୍ତି ରୀତା। ଅନ୍ୟପଟେ ରୀତାଙ୍କ ନମ୍ବରକୁ ବିଷ୍ଣୁ ବ୍ଲାକଲିଷ୍ଟରେ ପକାଇବା ସହ ଯୋଗାଯୋଗ ସମ୍ଭବ ହୋଇପାରୁନି। ଏଥିପାଇଁ ନିଜ ଛୋଟ ପୁଅକୁ ଧରି ନ୍ୟାୟ ପାଇଁ ଗଣମାଧ୍ୟମର ସାହାରା ଲୋଡ଼ିଛନ୍ତି ରୀତା। ଏପରିକି ତାଙ୍କୁ ଏବଂ ତାଙ୍କ ଛୋଟ ପୁଅକୁ ଯଦି ନ୍ୟାୟ ନ ମିଳେ, ବିଷ୍ଣୁ ନ ଫେରନ୍ତି, ତେବେ ବିଷ୍ଣୁଙ୍କ ଘର ସାମ୍ନାରେ ଧାରଣା ଦେବାକୁ କହିଛନ୍ତି ରୀତା। ବାଲେଶ୍ୱର ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।